ନମସ୍କାର। 30 ଜିଲ୍ଲା, 30 ସହର, ଆପଣଙ୍କ ସହରର ଟିକିନିଖି ଖବର ସ୍ୱତନ୍ତ୍ର ଭାବେ ଦେଖାଇବାକୁ କଳିଙ୍ଗ ଟିଭିର ଆଉ ଏକ ପ୍ରୟାସ। ଆଜିଠୁ ଆମେ ଆରମ୍ଭ କରୁଛୁ ପ୍ରତିଦିନ ସନ୍ଧ୍ୟା 6:30ରେ ସିଟି ଲାଇଭ୍ ବୁଲେଟିନ୍। ଦେଖନ୍ତୁ ୱାର୍ଡ ସମସ୍ୟା ଠାରୁ ଖେଳକୁଦ, ମନୋରଞ୍ଜନ ଓ ଗ୍ଲାମର, ପ୍ରତିଟି ଖବର ସିଟି ଲାଇଭ୍ରେ। ଆସନ୍ତୁ ନଜର ପକାଇବା ସିଟି ଲାଇଭ୍ର ଟପ୍ ଖବର ଉପରେ। ଚାଷୀଙ୍କୁ ଘାରିଛି ଟୋକନ ଟେନସନ। ବଲାଙ୍ଗୀରରେ ମଣ୍ଡିକୁ ଯାଉନି ଧାନ। ବରଗଡ଼ରେ ବି ସମାନ ଅବସ୍ଥା। ଟୋକନ ବ୍ୟବସ୍ଥା ଉଚ୍ଛେଦ ପ୍ରତିବାଦରେ ଆନ୍ଦୋଳନ ଧମକ। ମୋ ବସ୍କୁ ସଫଳତା ପରେ ରାଜଧାନୀବାସୀଙ୍କ ପାଇଁ ପୁଣି ଏକ ଖୁସି ଖବର। ରାଜରାସ୍ତାରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ପ୍ରଥମ ପର୍ଯ୍ୟାୟରେ ଆସିବ 50ଟି ଗାଡ଼ି। ବଦଳିବ ପୁରୀ ସ୍ୱର୍ଗଦ୍ୱାରର ରୂପରେଖ। ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ। 6 ମାସ ମଧ୍ୟରେ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ବେପରୁଆ ଗାଡ଼ି ଚାଳନାର ଚରମ ପରିଣତି। ରାଜଧାନୀରେ କୁକୁର ଛୁଆକୁ ଧକ୍କା ଦେଇ ଜେଲ୍ ଗଲେ କାର ଚାଳକ। ଡ୍ରାଇଭରକୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ଏବଂ ଜମୁଛି କଟକ ବାଲିଯାତ୍ରା। ସଞ୍ଜ ନଇଲେ ଜମୁଛି ଭିଡ଼। ଖାଦ୍ୟପେୟ ସହ ବଢୁଛି ପ୍ଲାଷ୍ଟିକ ଫୁଲର ଚାହିଦା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଲାଙ୍ଗୀରରେ ଏବେ ଚାଷୀଙ୍କୁ ଘାରିଛି ଟୋକନ ଟେନସନ। ଗତ 15 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ମଣ୍ଡିକୁ ଚାଷ ଧାନ ନେଉନାହାନ୍ତି। ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଚାଷୀ। ଏଭଳି ସ୍ଥିତିର ଫାଇଦା ଉଠାଉଛନ୍ତି ଦଲାଲ। କେବେ ଟୋକନ ମିଳିବ ସେ ନେଇ ସନ୍ଦେହରେ ପଡ଼ିଛନ୍ତି ଚାଷୀ। ବଲାଙ୍ଗୀରରେ 158ଟି କୃଷି ସମବାୟ ସଂସ୍ଥା ଓ 16ଟି ଏସ୍ଏସ୍ଜି ଗ୍ରୁପ୍ ଧାନ କିଣିବାକୁ ନିଷ୍ପତ୍ତି ହୋଇଛି। ମାତ୍ର ଚାଷୀଙ୍କ ନିକଟରେ ଟୋକନ ନଥିବାରୁ ଧାନ କିଣା ନେଇ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ଆଜ୍ଞା, ଧାନ ଅମଳ କରିଦେଇଛୁ, ଘରେ ସବୁ ଗଦା କରିକି ରଖିଛୁ, ଅଥଚ ଆମେ ଟୋକନ ନାଇଁ ପାଇବାର। ସେଟା ଆମେ ଯାହା ଶୁଣବାର ଲାଗି ପାଉଛୁ, ଅନଲାଇନ୍ ବ୍ୟବସ୍ଥା ହେଇଛି। ଅନଲାଇନ୍ ବୋଇଲେ ଆମେ ସବୁ ଚାଷୀ ସଚେତନ ନାଇଁନ ଆଜ୍ଞା, ଆଉ ସମସ୍ତେ ଅନଲାଇନ୍ ନେଇ କରିପାରନ୍।
ଏସିର ଚାରି କାନ୍ଥ ତଳେ ବସିକିରି ଯଦି ବିଭାଗୀୟ ସଚିବ ନିର୍ଦ୍ଦେଶକମାନେ ଯଦି ନୀତି ତିଆରି କରିବେ ଯେ ଟୋକନ କିଏ ପାଇବା, କେନ୍ ଚାଷୀ ପାଇବା, କେନ୍ ଚାଷୀ ନେଇ, ତାର ଅର୍ଥ ଚାଷୀ ପାଖରେ ଟୋକନ ନଥିବା ଧାନ ନଥିବା, ଧାନ ଥିଲେ ଟୋକନ ନଥିବା, ଏଇଭଳିଆ ବ୍ୟବସ୍ଥା ଦେଖାଦେବାକେ ଗଲାନ।
ଖାଲି ବଲାଙ୍ଗୀର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଦେଖାଯାଇଛି ଟୋକନକୁ ନେଇକରି। ବିଗତ ବର୍ଷମାନଙ୍କରେ ସରକାର ଗୋଟେ ପ୍ରକାର ଟୋକନର ବ୍ୟବସ୍ଥା କରିଥିଲେ, ଚଳିତ ବର୍ଷ ଆଉ ଗୋଟେ ପ୍ରକାର ଟୋକନର ବ୍ୟବସ୍ଥା କରିଛନ୍ତି।
ପରବର୍ତ୍ତୀ ସମୟରେ ଏଇଟା ଟୋକନ ସ୍ଲିପ୍ ଜେନେରେଟ୍ ହେବ। ଟୋକନ ସ୍ଲିପ୍ ଜେନେରେଟ୍ ହୋଇକି ମାନେ ଏଇଟା ସବୁ କିଣା ହେବ। ଆଜି ଫର୍ମାଲି ଖାଲି ଓପନିଂ ହୋଇଯିବ।
ଗତ 15 ତାରିଖରୁ ବଲାଙ୍ଗୀର ଜିଲ୍ଲାରେ ମଣ୍ଡି ଖୋଲିଛି, ହେଲେ ମଣ୍ଡିକୁ ଆସୁନାହିଁ ଚାଷୀର ଧାନ। କାରଣ ବଲାଙ୍ଗୀର ଜିଲ୍ଲାର ଚାଷୀକୁ ଘାରିଛି ଟୋକନ ଟେନସନ୍। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ବଲାଙ୍ଗୀର ପରେ ବରଗଡ଼ରେ ମଧ୍ୟ ଧାନ ସଂଗ୍ରହରେ ଲାଗି ରହିଛି ଅଚଳାବସ୍ଥା। ଟୋକନ ବ୍ୟବସ୍ଥାକୁ ଏଠାକାର ଚାଷୀ ମଧ୍ୟ ବିରୋଧ କରୁଛନ୍ତି। ଟୋକନ ବ୍ୟବସ୍ଥାର ଉଚ୍ଛେଦ ନ ହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀ କହିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ବିଭିନ୍ନ ସ୍ଥାନରେ ଆଗୁଆ ପୋଲିସ ମୁତୟନ ହୋଇଛନ୍ତି। ସେପଟେ ଆଜି ଚାଷୀ ଆନ୍ଦୋଳନକୁ ନେଇ ବିଧାନସଭାରେ ମଧ୍ୟ ଝଡ଼। ଅକ୍ଟୋବରରେ ମାସ ଶେଷ ହେଲାଣି। ଧାନ ଅମଳ ସରିଥିଲେ ମଧ୍ୟ ସରକାର ଧାନ ସଂଗ୍ରହ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଏଥର କେଁ ପୁରାଇଛି ଟୋକନ ବ୍ୟବସ୍ଥା। ପୂର୍ବରୁ ଜିଲ୍ଲା ସ୍ତରରେ ଟୋକନ ଚାଷୀଙ୍କୁ ଦିଆଯାଉଥିଲା। ଏଥର କିନ୍ତୁ ଭୁବନେଶ୍ୱରରୁ ଅନଲାଇନ ମାଧ୍ୟମରେ ଟୋକନ ଚାଷୀଙ୍କ ପାଖକୁ ପଠାଇବାକୁ ବ୍ୟବସ୍ଥା ହୋଇଛି। କିନ୍ତୁ ଏଥିରେ ବିଳମ୍ବକୁ ନେଇ ଚାଷୀ ଅସନ୍ତୋଷ ବଢ଼ିଛି। ମଣ୍ଡିରେ ବସ୍ତା ବସ୍ତା ଧାନ ପଡ଼ି ରହିଛି। ଫଳରେ ଚାଷୀ ବାଧ୍ୟ ହୋଇ କମ୍ ଦରରେ ଧାନ ବିକ୍ରି କରୁଥିବା କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲା। ଫଳରେ ପୂର୍ବାହ୍ନ ଅଧିବେଶନ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା। ଟୋକନ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ନିର୍ମଳ ବ୍ୟବସ୍ଥା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସବୁ ଚାଷୀଙ୍କର ଆଧାର ଲିଙ୍କ ହୋଇଛି। 12 ଲକ୍ଷ ଚାଷୀଙ୍କ ପଞ୍ଜୀକରଣ ହୋଇଛି।
ଚାଷୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସଜାଗ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ସେପଟେ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଛନ୍ତି। ଏହାସହ ବାଚସ୍ପତି ବିଜେପିକୁ ଅଣଦେଖା କରୁଥିବା ଫେରାଦ ହୋଇଛନ୍ତି ବିଜେପି ବିଧାୟକ। ମୋ ବସ୍କୁ ମିଳିଛି ସଫଳତା। ଗତକାଲି ଏହାର ଉଲ୍ଲେଖନୀୟ ସେବା ପାଇଁ ଏହାକୁ ବେଷ୍ଟ ସିଟି ବସ୍ ସର୍ଭିସ ପୁରସ୍କାର ମିଳିଛି। ଏ ସଫଳତା ମିଳିବା ପରେ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ରାଜଧାନୀରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ହାଇଦ୍ରାବାଦରୁ ଗୋଟିଏ ବସ୍ ଭୁବନେଶ୍ୱରକୁ ଅଣାଯାଇଛି। ଆସନ୍ତାକାଲିଠାରୁ ବିଭିନ୍ନ ରୁଟ୍ରେ ଏହା ଟ୍ରାଏଲ୍ କରାଯିବ। ବସ୍ରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ଆସିବ 50ଟି ବସ୍। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ମୋ ବସ୍ର ସଫଳତା ପରେ ଏବେ ଓଡ଼ିଶା ସରକାର ଖୁବ୍ ଶୀଘ୍ର ରାଜଧାନୀରେ ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରିବେ। ତେବେ ଆପଣ ଦେଖୁଥିବେ, ଇଏ ପ୍ରଥମ ଥର ପାଇଁ ଭୁବନେଶ୍ୱରକୁ ଆସିଛି ଏକ ଇଲେକ୍ଟ୍ରିକ୍ ବସ୍, ଯେଉଁଥିରେ ଥରେ ଇଲେକ୍ଟ୍ରିକ୍ କିମ୍ବା ଥରେ ଚାର୍ଜ ଫୁଲ୍ କଲେ ପ୍ରାୟ 230 କିଲୋମିଟର ଯାଇପାରିବ। ତେଣୁ ଏବେ ଏହା ଟ୍ରାଏଲ୍ ଭାବେ ଆସିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଟେଣ୍ଡର ପଡ଼ିବ। ତା ଟେଣ୍ଡରରେ ପ୍ରାୟ 50ଟି ବସ୍ ଆପ୍ଲାଏ କରିବା ପାଇଁ ଓଡ଼ିଶା ସରକାର ପକ୍ଷରୁ ଯୋଜନା ରହିଛି। ତେବେ ଏ ଯେଉଁ ଇଲେକ୍ଟ୍ରିକ୍ ବସ୍ ରହିଛି, ଇଲେକ୍ଟ୍ରିକ୍ ବସ୍ରେ କ'ଣ ସବୁ ସୁବିଧା ଅଛି କିମ୍ବା ଏ ଯେଉଁ ଇଲେକ୍ଟ୍ରିକ୍ ବସ୍ ଯେହେତୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଗଡ଼ିବ, ତେଣୁ ଏଥିରେ କ'ଣ କ'ଣ ସବୁ ସୁବିଧା ଅଛି ସେ ନେଇ ମଧ୍ୟ ଆପଣଙ୍କୁ ଦେଖେଇବୁ। ଆକ୍ଚୁଆଲି ଇଲେକ୍ଟ୍ରିକ୍ ବସ୍ କ'ଣ ସବୁ ସୁବିଧା ଅଛି ଆପଣ ଦେଖିପାରୁଥିବେ। ଯେଉଁ ଇଲେକ୍ଟ୍ରିକ୍ ବସ୍ ରହିଛି, ଏଥିରେ CCTV camera ରହିଛି। ଯେଉଁଥି ଭାବରେ ଦେଖୁଥିବେ, ଆପଣ ଚିତ୍ର ଦେଖୁଥିବେ, ଯେଉଁ ଇଲେକ୍ଟ୍ରିକ୍ ବସ୍ ରହିଛି ଅଟୋମେଟିକ୍, ଯଦି ୱାନ୍ ଟାଇମ୍ କିମ୍ବା ଥରେ ଯଦି ଆପଣ ଚାର୍ଜ ପକାଇବେ କିମ୍ବା ଫୁଲ୍ ଚାର୍ଜ କରିବେ, ତେବେ ପ୍ରାୟ 230 କିଲୋମିଟର ଏହା ଗଡ଼ିପାରିବ। ତା ସହିତ ସବୁଠୁ ବଡ଼ କଥା ହେଲା, ଯାତ୍ରୀମାନଙ୍କ ପାଇଁ ବସ୍ରେ ଚାର୍ଜିଂ ପଏଣ୍ଟ ମଧ୍ୟ ଅଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚାର୍ଜିଂ ପଏଣ୍ଟ। ଯେଉଁ ଯାତ୍ରୀମାନେ ବସ୍ରେ ଯାତାୟାତ କରିବେ, ସେମାନଙ୍କ ପାଇଁ ଏସବୁର ସୁବିଧା ମଧ୍ୟ ରହିଛି।
इसमें एक तो एयर कंडीशनिंग आप देख रहे हैं, वो कैमरा है फॉर पब्लिक सिक्योरिटी, और इसमें पैनिक बटन्स भी लगाया हुआ है। अगर बस में कुछ प्रॉब्लम होता है या कुछ प्रॉब्लम होता है तो ये पैनिक बटन्स है, ये कस्टमर दबाएगा, पैसेंजर्स इसको प्रेस करेगा तो गाड़ी का कंट्रोल रूम में ये मैसेज जाएगा कि कुछ ये प्रॉब्लम है ये गाड़ी में कुछ, तो इमीडिएटली पुलिस या कोई भी लोग इधर आके अटेंड कर सकते हैं। एयर सस्पेंशन है, एयर सस्पेंशन की वजह से कोई थोड़ा बूढ़े लोग है या लेडीज़ है, उनको उतरने में, हाइट में उतरने में प्रॉब्लम होता है, तो ये बस पूरा नीचे आ जाता है एयर सस्पेंशन से, तो वो लोग आराम से उतर के चढ़ सकते हैं।
ନିଶ୍ଚୟ ଭାବରେ ଆପଣ ଶୁଣୁଥିଲେ ଯେ ବସ୍ରେ ବିଭିନ୍ନ ସୁବିଧା ଅଛି। ଗୋଟେ ଭଲ ସୁବିଧା, ଯଦି ଯାତ୍ରୀ କୌଣସି ଅସୁବିଧାର ସମ୍ମୁଖୀନ ହୁଏ ତେବେ ଏମର୍ଜେନ୍ସି ବଟମ୍ ଅଛି ଏବଂ ଏଇ ଏମର୍ଜେନ୍ସି ବଟମ୍କୁ ଯଦି ଚିପିବେ ତ ସାଙ୍ଗେ ସାଙ୍ଗେ ସବୁକିଛି ତଥ୍ୟ ମଧ୍ୟ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେ କଣ୍ଟ୍ରୋଲ ରୁମ୍ ସେମାନେ ପାଇପାରିବେ। ତା ସହିତ ଯେଉଁ ଯାତ୍ରୀମାନେ ଯଦି କୌଣସି ସମୟରେ ଗାଡ଼ି ଷ୍ଟପ୍ କରିବାକୁ ଚାହିଁବେ, ଏଠି ମଧ୍ୟ ତାର ବଟମ୍ ଅଛି। ଏଇ ବଟମ୍ ସାହାଯ୍ୟରେ ସେମାନେ ବଟମ୍କୁ ଦବାଇଲେ ଗାଡ଼ି ଡ୍ରାଇଭର ଜାଣିପାରିବେ ଏବଂ ଗାଡ଼ିରେ ସେମାନେ ସେଇଠି ରଖିପାରିବେ। ତେଣୁ ଇଏ ଯେଉଁ ନୂଆ ଯୋଜନା ରହିଛି ଇଲେକ୍ଟ୍ରିକ୍ ବସ୍ ଯୋଜନା, ତେବେ ଆଗାମୀ 2 ଦିନ ଭିତରେ এই ଇଲେକ୍ଟ୍ରିକ୍ ବସ୍ ରାଜଧାନୀରେ ବିଭିନ୍ନ ସ୍ଥାନରେ ଟ୍ରାଏଲ୍ ଭାବେ ଚାଲିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାୟ 50ଟି ବସ୍ ଆଣିବା ପାଇଁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ତେଣୁ ଦେଖିବା କଥା ଅଛି, ମୋ ବସ୍ ତ ସଫଳତା ମିଳିଛି, ଏବେ ଦେଖିବାର ଅଛି ଇଲେକ୍ଟ୍ରିକ୍ ବସ୍କୁ କେତେ ସଫଳତା ମିଳୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।
କୁକୁର ଛୁଆକୁ ଧକ୍କା ଦେଇ ଜେଲ୍ ଗଲେ କାର ଚାଳକ। କଥାଟା ଶୁଣିବାକୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ କଥାଟା ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଗତକାଲି ଜଣେ ଓଲା କାର୍ ଡ୍ରାଇଭର ଚାରିଟି କୁକୁର ଛୁଆଙ୍କୁ ଚାପି ମାରିଥିବା ଅଭିଯୋଗରେ ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ, ଯାହା ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଚାରିଟି କୁକୁର ଛୁଆ ଶୋଇଥିବା ବେଳେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ କାହ୍ନୁ। ଫଳରେ ଘଟଣାସ୍ଥଳରେ ହିଁ ଚାରିଟି କୁକୁର ଛୁଆଙ୍କର ମୃତ୍ୟୁ ହୋଇଯାଇଥିଲା। ପିପୁଲ ଫର ଆନିମଲ ପକ୍ଷରୁ ଥାନାରେ ଅଭିଯୋଗ ପରେ ଆଜି କାହ୍ନୁକୁ ଗିରଫ କରିଛି ପୋଲିସ। ତା ବିରୋଧରେ ଆଇପିସିର ଧାରା 428, 287, ମୋଟର ଭେହିକିଲ ଆକ୍ଟ 184 ଓ ପିସି ଆକ୍ଟ ସେକ୍ସନ 11ରେ ମାମଲା ରୁଜୁ କରିଛି। ଅଭିଯୁକ୍ତ କାହ୍ନାକୁ କୋର୍ଟ ଚାଲାଣ କରିଛି ପୋଲିସ।
କାଲି ସକାଳେ ଶୈଳେଶ ବିହାର ପାଖରେ ହାଇଲାଣ୍ଡ ରେସିଡେଣ୍ଟ ଗୋଟେ ଆପାର୍ଟମେଣ୍ଟରୁ ଗୋଟେ ଓଲା ଡ୍ରାଇଭର ଡ୍ରପ୍ କରିବାକୁ ଯାଇଥିଲା ଜଣଙ୍କୁ। ସେଠି ରହୁଛନ୍ତି ସିଏ। ସେ ଜଷ୍ଟ ତାଙ୍କୁ ଡ୍ରପ୍ କରିକି ଫେରିଲା ବେଳକୁ ସେ ଗେଟ୍ ପାଖରେ ଗୋଟେ କୁକୁର, ମା କୁକୁର, 7ଟା ଛୁଆ ସେଠି ଶୋଇଥିଲେ ଏବଂ ସେ ସେଠି ବାହାରିଲେ ଆସିଲା, ବହୁତ ଜୋରରେ ଗାଡ଼ି ନେଇକି ଆସିଲା ବେଳେ ଚାରିଟା କୁକୁରଙ୍କ ଛୁଆ ଉପରେ ଚଢ଼ିଗଲା ଏବଂ ଚାରିଟା ଯାକ ସ୍ପଟ୍ ଡେଥ୍ ହେଇକି ମରିଗଲେ ସେଠି। ଏବଂ ସେ ଆପାର୍ଟମେଣ୍ଟ ବାଲା ଆମକୁ ଇନଫର୍ମେସନ୍ ଦେଲେ ଆଜି ଆନିମଲ୍ ୱେଲଫେୟାର ଅର୍ଗାନାଇଜେସନ୍। ତେଣୁ ଆମେ ସେ ସ୍ପଟ୍କୁ ଗଲୁ, ଦେଖିଲୁ ଯେ ଚାରିଟା କୁକୁର ଛୁଆ ମରିଛନ୍ତି ଏବଂ ଆମର ଯାହା ପ୍ରୋଭିଜନ୍ ରହିଛି ଲରେ, ଆନିମଲ୍ ପ୍ରୋଟେକ୍ସନ୍ ଲ, ସେଇ ପ୍ରୋଭିଜନ୍ ଅନୁସାରେ ଆମେ ଚନ୍ଦ୍ରଶେଖର ପୋଲିସ ଷ୍ଟେସନ୍ ଏଫଆଇଆର୍ ଦେଇଥିଲୁ ଏବଂ ପୋଲିସ ତାକୁ ଇନଭେଷ୍ଟିଗେସନ୍ କରିଛି ଏବଂ ପୋଷ୍ଟମର୍ଟମ୍ ବି କରାହେଇଛି ଏବଂ ଡ୍ରାଇଭରକୁ ଆରେଷ୍ଟ ବି କରିଛନ୍ତି।
ମହିଳାମାନେ ଆଉ ଘରର ଚାରି କାନ୍ଥ ଭିତରେ ସୀମିତ ନାହାନ୍ତି। ସବୁବେଳେ କିଛି ନା କିଛି ଭଲ କାମ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏ ଯେମିତି ଢେଙ୍କାନାଳର ଶିକ୍ଷିତା ଝିଅ ପ୍ରିୟଙ୍କା ବେହେରା। ପାଠ ପଢ଼ି ଚାକିରି ପାଇନଥିଲେ ସେ। ତେବେ ନିଜର ପ୍ରଚେଷ୍ଟା ଫଳରେ ଏବେ ପ୍ରିୟଙ୍କା ଅନଲାଇନ୍ ସପିଂ କମ୍ପାନୀ ଫ୍ଲିପକାର୍ଟର ଡେଲିଭରି ଗର୍ଲ ଭାବେ କାମ କରୁଛନ୍ତି, ଯାହାକି ଅନ୍ୟ ଝିଅମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ପ୍ରିୟଙ୍କାଙ୍କ ସଂଘର୍ଷପୂର୍ଣ୍ଣ ଜୀବନ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁନ୍ଧତୀ ମଲ୍ଲିକ।
ଆଜିର ମହିଳାମାନେ ଘରର ଚାରିକାନ୍ଥ ଭିତରେ ଆଉ ସୀମିତ ନାହାନ୍ତି। ଘରୁ ବାହାରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ନିଜର କାମ ପାଇଁ। ଏମିତି ଏକ ମହିଳାଙ୍କ ସହିତ ଆମେ ଭେଟିଥିଲୁ, ଯିଏକି ସମସ୍ତଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି ଆଉ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ପ୍ରିୟଙ୍କା ବେହେରା, ଘର ଢେଙ୍କାନାଳ, କିନ୍ତୁ ଭୁବନେଶ୍ୱରରେ ଆସି ରହିଛନ୍ତି। ଫ୍ଲିପକାର୍ଟର ଯେଉଁ ଜିନିଷ ଡେଲିଭରି କରାଯାଏ, ସେ ଘର ଦ୍ୱାର ଦ୍ୱାର ବୁଲିକି ଜିନିଷ ଡେଲିଭରି କରୁଛନ୍ତି, ଯେଉଁଟାକି ଅନ୍ୟ ମହିଳାମାନଙ୍କ ପାଇଁ ନିହାତି ପ୍ରେରଣା ସାଜିଛନ୍ତି ପ୍ରିୟଙ୍କା। ଆସନ୍ତୁ ଆମେ ପ୍ରିୟଙ୍କା ସହିତ କଥା ହେବା। ଢେଙ୍କାନାଳରୁ ଭୁବନେଶ୍ୱର ଆସିଲ, ଏବେ ଫ୍ଲିପକାର୍ଟର ଜିନିଷ ଡେଲିଭରି କରୁଛ, କେମିତି କ'ଣ ଜର୍ଣ୍ଣି ଥିଲା? ଏମିତି ହଠାତ୍ କେମିତି ଭାବିଲ ଏମିତି ଗୋଟେ କାମ କରିବା ପାଇଁ?
ଭୁବନେଶ୍ୱରରେ କାମ କରିବାକୁ କୌଣସି ବେଟର୍ ଜବ୍ ପାଇବାକୁ ହେଲେ ରିଫରେନ୍ସ ଦରକାର, ଯେଉଁ ରିଫରେନ୍ସ କି ଆମର ଏଠି ନଥିଲା। ସୋ that କାମ ଆଉ ତାପରେ ବି ମୋର ରେସପେକ୍ଟ ଦରକାର ଥିଲା। ଯେତିକି ଜାଗାରେ ମୁଁ ଆସେ, ୱାନ୍ ଇୟର୍ ଭିତରେ ମୁଁ ଯେତିକି ଜାଗାରେ ଜବ୍ କରିଛି, ମୋତେ ରେସପେକ୍ଟ କେଉଁଠି ମିଳିପାରିନି। ସୋ ତାଠୁ ବେଟର୍ କି ଯେ ମୋତେ ଏଇ ଡେଲିଭରି ଲାଇନ୍ରେ ଆଉ ଏଇ କମ୍ପାନୀରେ ଯେ ମୋତେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଇଏ କଲେ, ଆଲାଉ କଲେ ଡେଲିଭରି କରିବାକୁ, ୱିଥ୍ ମୋତେ ରେସପେକ୍ଟ ବି ଦେଉଛନ୍ତି। ସୋ ମୁଁ ଏଥିରେ ଏଣ୍ଟ୍ରି କଲି ଆଉ ଜବ୍ ବି ବହୁତ କମ୍ଫର୍ଟେବୁଲି କରୁଛି।
ବେଳେବେଳେ ଦେଖାଯାଏ ନା, ଲୋକମାନେ ଜିନିଷ ଅନଲାଇନରେ ଅର୍ଡ଼ର କରନ୍ତି, ତାପରେ ଜିନିଷ ଫେରେଇ ଦିଅନ୍ତି। ବହୁତ ବହୁତ ଜିନିଷ ସାମ୍ନା କରିବା, କାରଣ ଦ୍ୱାର ଦ୍ୱାର ବୁଲିକି ଯେଉଁ ଡୋର୍ ଟୁ ଡୋର୍ ଯାଇକି ଜିନିଷ ଡେଲିଭର କରିବା ବି ବେଳେବେଳେ ନା, କେବେ କିଛି ଫେସ୍ କରିଛନ୍ତି ସେମିତି?
କିଛି କଷ୍ଟମରଙ୍କର ଫିଡ଼ବ୍ୟାକ୍ ଥାଏ କି ଯେ thank you madam, କି ଆମେ ପ୍ରାଉଡ଼ ଅଫ୍ କରୁଛୁ କି ଯେ ଆପଣ ଆସିକି, ଗୋଟେ ଲେଡ଼ି ଆସିକି ଆମ ପାଖରେ ଡେଲିଭରି ଦେଉଛନ୍ତି। ବଟ୍ କିଛି ଷ୍ଟେଜ୍ରେ ଲୋକ ଥାଆନ୍ତି ଯେଉଁଥିକି ମିସବିହେଭ୍ କରନ୍ତି। ଆଉ ଡେଲିଭରି ଗୋଟେ ଏମିତି ଲାଇନ୍, ଲୋକମାନେ ଯେଉଁଥିରେ କି ମାନେ ଇଜ୍ଜତ ଗୋଟେ ଜିନିଷ ଯେଉଁଟା ଥାଏ, ସେଇଟା ଡେଲିଭରି ବୟ ବି ହୁଅନ୍ତୁ ନା କାହିଁ, ତାଙ୍କମାନଙ୍କୁ ଦିଆଯାଏନି। ସାଧାରଣ କଷ୍ଟମର ଯେଉଁମାନେ ଅର୍ଡ଼ର କରନ୍ତି, ସେମାନେ ଭାବନ୍ତି କି ଯେ ମାନେ କିଛି ବି ନାହିଁ, ମାନେ ଆମର ଭ୍ୟାଲ୍ୟୁ କିଛି ନାହିଁ।
ମାନେ ଆସି ଘର ଦ୍ୱାରେ ଜିନିଷ ଦେଇକି ଯାଉଛନ୍ତି, ତେଣୁ ଭ୍ୟାଲୁଲେସ୍, କିଛି ଇମ୍ପୋର୍ଟାଣ୍ଟ ନାହିଁ, ମାନେ ସେତିକି ରେସପେକ୍ଟ ମନରୁ ଆସେନି।
ମାନେ ଏମିତିକି କଷ୍ଟମର ଆସନ୍ତି, ମାନେ କୁହନ୍ତି କି ଯେ ଆସ, ତାପରେ ଗୋଟେ କୁହନ୍ତି ନାଇଁ ତମେ ପଳାଅ। ପୁଣି ଆମେ ଯାଇସାରିଲା ପରେ 4-5 କିଲୋମିଟର ପୁଣି କୁହନ୍ତି ଆସିକି ଦିଅ। ଯଦି ଆମେ କହୁ କି ଯେ ସାର୍, ଆପଣ ଥରେ ମନା କଲେ ଆମେ ଡବଲ୍ ଯିବୁ, ଆମର ତେଲ ପଡ଼ୁଛି, ସେମିତି କହିବୁ, ଆର୍ଗୁମେଣ୍ଟ କଲେ ଆମକୁ ଗୋଟିଏ ୱାର୍ଡ଼ ଆସିକି ଯେ ଆମେ UD bad ଦେବୁ, ଯେଉଁଟାକି କମ୍ପ୍ଲେନ୍। ସେଇଟା କେହି କିଛି ଆମର ଭ୍ୟାଲ୍ୟୁ ବୁଝନ୍ତିନି କି ଯେ ଗୋଟେ ଲୋକ ଯଦି କାମ କରୁଛି, ହଁ ଡେଲିଭରି ଦେଉଛୁ ଜଷ୍ଟ ୱାନ୍ସ ଟାଇମ୍ ପାଇଁ, ମାନେ ବାରମ୍ବାର ଯିବା ପାଇଁ ନୁହେଁ। ତା ସହିତ ଆମେ ଡେଲିଭରି ଦେଉଛୁ ବୋଲି ତାଙ୍କମାନଙ୍କ ପାଖରେ ପହଞ୍ଚୁଛି। ଡେଲିଭରି ନଦେଲେ ଏଇ ଯେଉଁ ଅନଲାଇନ୍ ଅର୍ଡ଼ର ଆମମାନଙ୍କ ପାଇଁ, ଆମେମାନେ ଯଦି ଜବ୍ ହିଁ ଡେଲିଭରିରେ ନ କରିବୁ, ଆଉ କିଛି ଇମ୍ପ୍ରୁଭମେଣ୍ଟ ପାଇଁ ବି ଅଲଗା କାମ ବି କରିପାରୁ, ତାହେଲେ ତାଙ୍କ ପାଖରେ ପ୍ୟାକେଟ୍ ହିଁ ପହଞ୍ଚନ୍ତାନି। ତାପରେ ଆମେ କରୁଛୁ, ମୋତେ ବି ତ ବହୁତ କମ୍ଫର୍ଟେବୁଲ୍ ଲାଗିଲା, ରେସପେକ୍ଟ ମିଳିଲା। ମୋ ଅଫିସ୍ ବହୁତ କୋଅପରେଟ୍ କରିଛି, RB contract. Show ମୁଁ କାମ କରିବାକୁ ବହୁତ ସାଟିସ୍ଫାଏ।
ବହୁତ ମହିଳା ଅଛନ୍ତି ଘରର ଚାରିକାନ୍ଥ ଭିତରେ, ଯେଉଁମାନେ ବାହାରକୁ ଆସିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ସବୁ ବାପା ମା ନିଜ ପିଲାଙ୍କର ଇମ୍ପ୍ରୁଭମେଣ୍ଟ ଚାହାନ୍ତି ଆଉ ତାଙ୍କର ଭଲ ହିଁ ଚାହାନ୍ତି, ସେଫ୍ଟି ଚାହାନ୍ତି। ମୋ ଝିଅ ଠିକ୍ ଅଛି, କିନ୍ତୁ ବାହାର ଲୋକ ଠିକ୍ ନାହାନ୍ତି। ତା ସହିତ ଯଦି ଲୋକ ବି ଠିକ୍ ଅଛନ୍ତି, ଆଜିକାଲିକା ଝିଅଙ୍କୁ ଯଦି ଟିକେ ବି ଫ୍ୟାସିଲିଟି ଦିଆଯାଉଛି, ଆମର ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ, ତ ସମସ୍ତଙ୍କ ଥିଙ୍କିଙ୍ଗ ବି ସମାନ ନୁହେଁ। କିଏ ଭୁଲ ରାସ୍ତାକୁ ପଳାଉଛି, କିଏ ଠିକ୍ ରାସ୍ତାକୁ ପଳାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ଏବେ ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜମୁଛି କଟକର ବାଲିଯାତ୍ରା। ଦୂରଦୂରାନ୍ତରୁ ଅନେକ ଲୋକଙ୍କର ସମାଗମ ହେଉଛି ପ୍ରତିଦିନ ସନ୍ଧ୍ୟାବେଳେ। ଦେଖିବା ବାଲିଯାତ୍ରା ସମ୍ପର୍କିତ ଖବର।
କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ଏଥର 9 ଦିନ ଧରି ବାଲିଯାତ୍ରାର ମଜା ଉଠାଇ ପାରିବେ ଦର୍ଶକ। ପ୍ରତିଦିନ ଭିଡ଼ ଅଧିକରୁ ଅଧିକ ବଢ଼ିବାରେ ଲାଗିଛି ଏବଂ ବାଲିଯାତ୍ରାକୁ ଦେଖିବାକୁ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି। କିଭଳି ରହିଛି ବାଲିଯାତ୍ରାର ମାହୋଲ, ସିଧାସଳଖ ଯିବା କଟକ, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି। ବିଭୂତି, ବାଲିଯାତ୍ରାରେ ଏଥର ଅନେକ ନୂଆ ଜିନିଷ ଇନକ୍ଲୁଡ କରାଯାଇଛି ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ, ଯେମିତିକି ପଥ ଉତ୍ସବ କରାଯାଉଛି, ବୋଟିଂ କରାଯାଉଛି, ଓଟରେ ଦର୍ଶକମାନେ ବାଲିଯାତ୍ରାର ମଜା ନେଇପାରୁଛନ୍ତି। କିନ୍ତୁ ସବୁଠୁ ଅଧିକ କେଉଁଟି ଦର୍ଶକମାନଙ୍କୁ ଛୁଇଁ ପାରୁଛି, ଲୋକମାନଙ୍କର ଗହଣରେ ଡିମାଣ୍ଡ ବେଶୀ କାହାର ରହିଛି?
ଦେଖନ୍ତୁ ଏଲିନା, ଯଦି କହିବେ ଗତକାଲି ତୁଳନାରେ ଯଦିଓ ଭିଡ଼ ସେମିତି ନାହିଁ, ମୁଁ କହିବି ଭିଡ଼ିଓଗ୍ରାଫର ନୃସିଂହଙ୍କୁ ସେ ଦେଖେଇବେ ଯେଉଁଭଳି ଭାବରେ ଆକର୍ଷଣୀୟ ହେଇଛି ବାଲିଯାତ୍ରା ଚଳିତ ବର୍ଷର ଏବଂ ଲୋକଙ୍କର ବେଶ ଭିଡ଼ ଜମୁଛି ଏ ବାଲିଯାତ୍ରାରେ ଏବଂ ଲୋକମାନେ ଚାହୁଁଛନ୍ତି କୌଣସି ସମୟ ନଷ୍ଟ ନ କରିକି ବାଲିଯାତ୍ରାର ବିଭିନ୍ନ ଅଞ୍ଚଳକୁ ବୁଲିବା ପାଇଁ, ବିଭିନ୍ନ ସ୍ଥାନକୁ ଦେଖିବା ପାଇଁ। ଏବଂ ବାଲିଯାତ୍ରାର ବିଶେଷ ଆକର୍ଷଣ ରହୁଛି ଯେ ବାଲିଯାତ୍ରାରେ କିଭଳି ବୁଲିବେ, ମଜା କରିବେ। ଆମେ ଆଲୋଚନା କରିବା। କ'ଣ କହିବେ, କୁଆଡ଼େ କୁଆଡ଼େ ବୁଲିଲେଣି, କେତେ ମଜା ହେଲାଣି?
ଏବେ ଏବେ ଜଷ୍ଟ ଷ୍ଟାର୍ଟିଂ କରିଛି ଆଉ ଏମିତି ବୁଲୁଛୁ, ବୁଲିବା ସାରିଲେ ଯିବୁ।
କୋଉଠୁ ଆସିଛନ୍ତି?
କଟକରୁ।
କ'ଣ କ'ଣ ଖାଇଲେଣି?
ଖାଇନୁ, ଖାଇବୁ, ଏବେ ଜଷ୍ଟ ଆସିଲୁନି ନା, ଖାଇନୁ କିଛି, ଖାଇବୁ।
ଆପଣ କ'ଣ ଟୁଇନ୍ କି?
ଆଜ୍ଞା।
ଟୁଇନ୍। ମୁଁ କହିବି ଭିଡ଼ିଓଗ୍ରାଫର ଦି ଜଣଙ୍କୁ ଦେଖେଇବା ପାଇଁ, ମଜା ନେଉଛନ୍ତି ଟୁଇନ୍। କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଗେଟଅପ୍ ବି ସମାନ ଅଛି ଦି ଜଣଙ୍କର?
ହଁ, ସବୁବେଳେ ସେମ୍।
ସବୁ ସମାନ। କ'ଣ ହୁଏ, କିଛି ଫିଲିଙ୍ଗସ୍ ଦି ଜଣଙ୍କର ସମାନ?
ସେମିତି କିଛି ନାହିଁ, ବହୁତ ଭଲ ଲାଗୁଛି।
କ'ଣ ପଢୁଛନ୍ତି?
+2 କମ୍ପ୍ଲିଟ୍ ହେଇଗଲାଣି, +3 ଚାଲିଛି। ସେମ୍।
ସେମ୍। ପରସେଣ୍ଟେଜ ସବୁବେଳେ କେମିତି ରୁହେ?
ଆଉ 10 ମାର୍କ ଏପଟ ସେପଟ।
ବଡ଼ କିଏ, ସାନ କିଏ?
ବଡ଼ ସାନ।
କିଏ ବଡ଼?
ବଡ଼ ସାନ। 15।
ମଜା ହଉଛି, ବହୁତ ମଜା ହଉଛି ଆଜି। କେତେ ଦିନ ବୁଲିବେ ବାଲିଯାତ୍ରା?
2-3 ଥର ଆମେ ବୁଲି ସାରିଲୁଣି, ପୁଣି ଆଜି ସେକେଣ୍ଡ, ଆଜି ପୁଣି ଥାର୍ଡ ହେଲାଣି ବୁଲୁଛୁ।
All the best. ମୁଁ କହିବି ଯେଉଁଭଳି ଭାବରେ ଭିଡ଼ ଜମୁଛି, ନୃସିଂହ ଦେଖେଇବେ, କୁଚିପୁଡ଼ି ନୃତ୍ୟ ହଉଛି। ଇଏ ହଉଛି ଗଣକବି ବୈଷ୍ଣବ ପାଣି ମଞ୍ଚ, ଯୋଉ ମଞ୍ଚରେ କି କୁଚିପୁଡ଼ି ନୃତ୍ୟ ଚାଲିଛି ଏବଂ କୁଚିପୁଡ଼ି ନୃତ୍ୟ ଦେଖିବା ପାଇଁ ଲୋକଙ୍କର ମଧ୍ୟ ବେଶ ଭିଡ଼ ଜମୁଛି ଏବଂ ପୁରା ଚାରିଆଡ଼େ ଲୋକ ଏବେ ବିଭିନ୍ନ ଖାଦ୍ୟ ପାନୀୟ ସହିତ ବୁଲିକି ମଜା ନେଉଛନ୍ତି। କ'ଣ କହିବେ, କଟକରୁ ଆସିଛନ୍ତି, କେମିତି ବୁଲୁଛନ୍ତି ଏବଂ କେତେ ମଜା ହଉଛି?
ବହୁତ ମଜା ଲାଗୁଛି। ମୁଁ ତ ସବୁ ବର୍ଷ ଆସେ, ଏ ବର୍ଷ ବି 2 ଥର ଖଣ୍ଡେ ଆସିସାରିଲିଣି। ଆଉ ସୁଭାଷ ଦାସଙ୍କର ଯୋଉ ପ୍ରୋଗ୍ରାମଟା କଲେ, ଓଡ଼ିଆ ପ୍ରୋଗ୍ରାମ, ମୋତେ ବହୁତ ଭଲ ଲାଗିଲା। ସେ ଖାଣ୍ଟି ଓଡ଼ିଆ ଗୀତ ଯୋଉ ଗାଇଲେ ମନକୁ ବହୁତ ଛୁଇଁଲା। ବେଶ କରି ଜଗନ୍ନାଥଙ୍କ ଯୋଉ ଭଜନ ଗାଇଲେ ସେଇଟା ଆହୁରି ବହୁତ ଭଲ ଲାଗିଲା। ସେଇ ଭଜନରେ ମୁଁ ପୁରା ବହୁତ ଆନନ୍ଦ ନେଲି। ଆଉ ବୁଲିବା ଯେତିକି ନ ଆନନ୍ଦ ହେଇଛି, ଭଜନରେ ବହୁତ ଆନନ୍ଦ ଲାଗିଲା।
ବୁଧବାର ପର୍ଯ୍ୟନ୍ତ ଆସିବେ?
ନାଇଁ, ମୁଁ ଆଜି 2 ଥର ଆସିଲି, ଏତେ ଆଉ ଆସିପାରିବିନି କାରଣ ମୋ ଗୋଡ଼ ଭଲ ନାହିଁ।
କ'ଣ କ'ଣ ଖାଉଛନ୍ତି ସବୁ ବାଲିଯାତ୍ରାରେ?
ମୁଁ ଆଇସ୍କ୍ରିମ୍ ଆଉ ଦହି ଖାଇଲି, ଗୁପଚୁପ୍, ଆଉ ଏବେ ଗୁପଚୁପ୍ ଖାଇଲି, ଆଉ ଏଇ ଓରମାସର ସବୁ ଜିନିଷ।
ନୃତ୍ୟକୁ ସେ ଦେଖେଇବେ ଦୃଶ୍ୟ ଯୋଉଭଳି ଭାବରେ, କେତେ ମଜା ହଉଛି ବାଲିଯାତ୍ରାରେ?
ବାଲିଯାତ୍ରା ବହୁତ ମଜା ହେଉଛି, ଆମେ ବହୁତ ଖୁସି କରୁଛୁ ସାଙ୍ଗସାଥିମାନେ। ଆଉ ଏଭଳି ମଜା ପ୍ରତିବର୍ଷ ହେଉଛି, ଯାହାକି ସବୁ ବର୍ଷ ଆମେ ବାଲିଯାତ୍ରା ଆମେ ବହୁତ ମଜା କରୁଛୁ, ଆମ ସାଙ୍ଗସାଥିମାନେ ବହୁତ ଏନ୍ଜୟ କରୁଛୁ। ଏହା ଆମ ପାଇଁ ଭଲ ଓଡ଼ିଶା ଭେଟି ଦେଉଛନ୍ତି। ଆଉ ଏତିକି କହିବି।
କୋଉଠୁ ଆସିଛନ୍ତି ଆଜ୍ଞା?
ଅନୁଗୁଳ।
ମଜା ହଉଛି ବହୁତ ବାଲିଯାତ୍ରାରେ?
ବହୁତ ମଜା ହଉଛି।
କେମିତି ବୁଲାବୁଲି ହଉଛି?
ବଢିଆ ବୁଲାବୁଲି ହଉଛି।
କଣ ଖାଇଲେଣି?
ଖାଇଲି, କିଛି ଜିନିଷ ଖାଇଲି।
ହଁ, କୁହନ୍ତୁ।
ସାର୍, ହୀରାକୁଦରୁ ମୁଁ ଆସିଛି, ଏତେ ବାଟରୁ ଆସିଛି। ବଢ଼ିଆ ମଜା ଲାଗୁଛି, ସବୁ ବୁଲାବୁଲି କଲୁ।
କଣ ଦେଖିଲେ ବାଲିଯାତ୍ରାରେ?
ବାଲିଯାତ୍ରା ଦେଖିଲୁ, ବଢ଼ିଆ ବଢ଼ିଆ ଦୋଳି ସବୁ ଆସିଛି, ଖାଇବାଟା ବିଭିନ୍ନ ପ୍ରକାର ସବୁ, ପିଲାମାନଙ୍କୁ ଧରିକି ବୁଲିବାଟା ବଢ଼ିଆ ମଜା ଲାଗିଲା।
କଣ ବୁଲିଲେ?
ମୁଁ ତ 2 ଥର ବୁଲି ସାରିଲିଣି, ବହୁତ ହି ମଜା ଲାଗୁଛି।
କଣ ବୁଲିଲେଣି କୁଆଡ଼େ?
ହଁ, ବୁଲି ସାରିଲିଣି। ଆଜି ବୁଲିବାକୁ ଆସିଛି, କିନ୍ତୁ ବଢ଼ିଆ ମଜା ଲାଗୁଛି ବୁଲିବା ପାଇଁ, ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁ ଦର୍ଶକ ଆସୁଛନ୍ତି ବାଲିଯାତ୍ରାକୁ, ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ରାଜ୍ୟ ବାହାରର ଦର୍ଶକଙ୍କ ଭିଡ଼ ମଧ୍ୟ ଜମୁଛି ଏବଂ 9 ଦିନ ଧରି ଚଳିତ ବର୍ଷ ବାଲିଯାତ୍ରା ହେଉଛି ଏବଂ ସକାଳୁ ପଥୋତ୍ସବ ହେଉଛି ଏବଂ ପଥୋତ୍ସବରେ ଯେଭଳି ଭିଡ଼ ରହୁଛି, ଦିନ ତମାମ ଭିଡ଼ ଲାଗି ରହୁଛି ଏବଂ ସନ୍ଧ୍ୟାରେ ନାହିଁ ନଥିବା ଭିଡ଼ ଜମୁଛି।
ନିହାତି ଭାବେ ଦିନ ତମାମ ଭିଡ଼ ଲାଗି ରହୁଛି ଏବଂ ସନ୍ଧ୍ୟା ହେଲେ ଏହି ଭିଡ଼ ଆହୁରି ଦ୍ୱିଗୁଣିତ ହୋଇଯାଉଛି ଏବଂ ମାହୋଲ ମଧ୍ୟ ଆମେ ଦେଖିପାରୁଛୁ। ବିଭୂତି, କେତେ ଉତ୍ସାହିତ ଅଛନ୍ତି ଯେଉଁ ଦର୍ଶକମାନେ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ। ଯିଏ ଥରେ ଆସୁଛନ୍ତି ସେ ଆଉ ଥରେ ନିଶ୍ଚିତ ଆସୁଛନ୍ତି ଏବଂ ସବୁଠୁ ବଡ଼ କଥା, ରାଜ୍ୟର କୋଣ ଅନୁକୋଣରୁ ଆସୁଛନ୍ତି ଲୋକମାନେ ବାଲିଯାତ୍ରାକୁ ଏନ୍ଜୟ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱରରେ ପାଳିତ ହୋଇଛି ବାବା ବୁଢ଼ା କାର୍ତ୍ତିକେଶ୍ୱରଙ୍କ ପୂଜା। ପୂଜାର ମାହାତ୍ମ୍ୟ ଓ ବିଶେଷତ୍ୱ ସମ୍ପୂର୍ଣ୍ଣ ନିଆରା। ସଂକ୍ରାନ୍ତି ଦିନ ବିଳମ୍ବିତ ରାତିରେ ବୁଢ଼ା କାର୍ତ୍ତିକେଶ୍ୱରଙ୍କ ପୂଜା କରାଯାଏ। 4 ପ୍ରହର ଯାଏଁ ପୂଜା ପରେ ପ୍ରଭୁଙ୍କୁ ବିସର୍ଜନ କରାଯାଏ। ଚଳିତ ବର୍ଷ ବାରବାଟୀର ବୁଢ଼ା କାର୍ତ୍ତିକ କମିଟି ପକ୍ଷରୁ 12 ଫୁଟରୁ ଅଧିକ ଏକ ମୂର୍ତ୍ତିକୁ ସ୍ଥାପନ କରାଯାଇ ବେଶ ଆଡମ୍ବରରେ ପୂଜା କରାଯାଇଛି। ଅନ୍ୟ ପୂଜା ଅପେକ୍ଷା ବୁଢ଼ା କାର୍ତ୍ତିକଙ୍କ ପୂଜା ଭିନ୍ନ। ଏଠାରେ ମାନସିକଧାରୀ ମହିଳାମାନେ ପ୍ରଭୁଙ୍କ ନିକଟରେ ବିଭିନ୍ନ ଫଳ, ମିଠା ଭୋଗ ସହ କଣ୍ଢେଇ ପୂଜା କରିଥାନ୍ତି। କୁହାଯାଏ, କାର୍ତ୍ତିକେଶ୍ୱର ଶିଶୁଙ୍କୁ ଭଲ ପାଉଥିବାରୁ ତାଙ୍କ ପୂଜାରେ କଣ୍ଢେଇ ଦିଆଯାଏ। ମାନସିକଧାରୀ ମହିଳା ନିଷ୍ଠାର ସହ ପୂଜା କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। 150 ବର୍ଷରୁ ଅଧିକ ହେବ ବୁଢ଼ା କାର୍ତ୍ତିକଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। ପୂଜାରେ ବାଲେଶ୍ୱର ସହର ସମେତ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ପଇତା ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଦଇତାପତିମାନେ ଏହି ଗୁପ୍ତ ନୀତି ସମ୍ପନ୍ନ କରୁଛନ୍ତି। ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବାସୁଙ୍ଗା ପାଟର ଏକ ଆବରଣ ଲାଗି କରାଯାଇଥାଏ। ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ସହ ମହାପ୍ରଭୁଙ୍କର ଏବେ ଘୋଡ଼ା ଲାଗି ହେବାକୁ ଥିବାରୁ ଏହି ପଇତା ଲାଗି ନୀତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଆସନ୍ତା ପାର୍ବଣ ଷଷ୍ଠୀରୁ ମହାପ୍ରଭୁ ଶୀତବସ୍ତ୍ର ପିନ୍ଧିବା ସହ ଘୋଡ଼ା ଲାଗି କରିଥାନ୍ତି। ଆଜି ରାତି 8ଟା ଯାଏ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆଜି ମହାପ୍ରଭୁଙ୍କର ପଇତା ଲାଗି, ବର୍ଷକୁ ଦୁଇଥର ମହାପ୍ରଭୁଙ୍କର ପଇତା ଲାଗି ହୁଏ। ଏଥିରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଶ୍ରୀମୁଖରେ ଏକ ପଇତା ମହାପ୍ରଭୁଙ୍କର ଲାଗି ହୁଏ, ଯେଉଁଟାକି ବର୍ତ୍ତମାନ ଆଗକୁ ଯେହେତୁ ପ୍ରାବରଣ ଷଷ୍ଠୀ ଅଛି, ମହାପ୍ରଭୁଙ୍କ ଘୋଡ଼ ଲାଗି ନୀତି ଅନୁଷ୍ଠିତ ହେବ, ସେଇ ଉଦ୍ଦେଶ୍ୟରେ ପଇତା ଲାଗି ମହାପ୍ରଭୁଙ୍କୁ କରାଯାଏ।
ବାରିପଦାରେ ଚାଲିଛି ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା। ମେଳା ପାଇଁ ଉତ୍ସବ ମୁଖର ହୋଇଉଠିଛି ସାରା ସହର। ଆକର୍ଷଣୀୟ ତୋରଣ ସାଙ୍ଗକୁ ମେଳାରେ ଖୋଲାଯାଇଥିବା 350ରୁ ଅଧିକ ଷ୍ଟଲ୍ ଲୋକଙ୍କୁ ଆକୃଷ୍ଟ କରୁଛି। ବଦଳିବାକୁ ଯାଉଛି ପୁରୀ ସ୍ୱର୍ଗଦ୍ୱାରର ରୂପରେଖ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମାଧିସ୍ଥଳ ସ୍ଥାନାନ୍ତର ହେବା ସହ 5 କୋଟି ଟଙ୍କାର ଅନୁଦାନ ଘୋଷଣା ପରେ ଆରମ୍ଭ ହେବାକୁ ଯାଉଛି ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଚଳିତ ମାସ ଶେଷ ସୁଦ୍ଧା ଫୋନିକ୍ସ ଫାଉଣ୍ଡେସନ ପକ୍ଷରୁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ହୋଇଥିବା ମହାପ୍ରସ୍ଥାନମ ପ୍ରକଳ୍ପ ଢାଞ୍ଚାରେ ଏହି ଅତ୍ୟାଧୁନିକ କାର୍ଯ୍ୟ ଆରମ୍ଭ ହେବ। ଏହି କାମ ଆସନ୍ତା 6 ମାସ ମଧ୍ୟରେ ଶେଷ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସ୍ୱର୍ଗଦ୍ୱାରରେ ଏବେ ମାତ୍ର 465 ଡେସିମିଲର ସ୍ଥାନ ରହିଛି। ପ୍ରାୟ 15 ଏକର ଜମି ଜବରଦଖଲରେ ରହିଛି। ସମୟକ୍ରମେ ଏହିସବୁ ଜବରଦଖଲ ହଟାଯାଇ ଏଠାରେ ଅତ୍ୟାଧୁନିକ ପାର୍କିଂ, ଅସ୍ଥି ରଖିବା ପାଇଁ ଲକର, ପାନୀୟ ଜଳ ବ୍ୟବସ୍ଥା, ଶବଦାହ ପାଇଁ ପିଣ୍ଡି, ବିଶ୍ରାମ କକ୍ଷ ଓ ବନୀକରଣ ଆଦି କରାଯିବ।
ସେଇ ଲାଇନ୍ରେ ଆମେ କନସଲଟାଣ୍ଟ ଯେଉଁ ଅଛି ଆମର, ଯେଉଁ ଆନ୍ଧ୍ରର ଏଜେନ୍ସି ମହାପ୍ରସ୍ଥାନ ବାଲା, ତାଙ୍କ ସାଙ୍ଗରେ ଟଚ୍ରେ ଅଛୁ। ତାଙ୍କର ଇନିସିଆଲ୍ ପ୍ରେଜେଣ୍ଟେସନ୍ ହେଇଥିଲା, ତା ଉପରେ और ସଜେସନ୍ ହିସାବରେ ଆମେ ୱାର୍କଆଉଟ୍ କରୁଛୁ। और ସର୍ଟଲି ମୁଁ କହିବି, ଆମର ଏଠି ଯେଉଁ ବି ସଂଲଗ୍ନ ଅଛନ୍ତି ସ୍ୱର୍ଗଦ୍ୱାରରେ, ଯାହାର ଚିନ୍ତା ରହୁଛି ଟାଉନରେ ବି, ତାଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା କରିବୁ।
ସ୍ୱର୍ଗଦ୍ୱାରର ଉନ୍ନତିକରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ମାନସ ସନ୍ତାନ ଏବଂ ସ୍ୱର୍ଗଦ୍ୱାର ଉନ୍ନତି ପାଇଁ ପର୍ଯ୍ୟାୟକ୍ରମେ ତାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।